ଆଜି ଘରେ ଗୋଟେ ପୂଜା ଥିଲା, ସେଥିପାଇଁ କିଣାକିଣି କିଛି କରିବାର ଥିଲା ଜିନିଷ। ସକାଳୁ ସକାଳୁ ରେଡ଼ି ହେଇ ଆମେ ବାହାରିଗଲୁ ମାର୍କେଟ। କିଛି କିଣାକିଣି କରିସାରିଲା ପରେ ଟିକେ ମିରର୍ ଦେଖିକି ଟିକେ ଷ୍ଟାଇଲ୍ ମାରୁଥିଲି। ତାପରେ ଆମେ ଚାଲିଲୁ ପୂଜା ଦୋକାନ, କିଛି ପୂଜା ଜିନିଷ କିଣିବାର ଥିଲା। ତ ପୂଜା ଜିନିଷ କିଣିକି ଆମେ ଘରକୁ ଗଲୁ। ପୂଜା ସରିଲା ପରେ ଆମେ ଘରକୁ ଡାକିଥିଲୁ 8-10 ଜଣ, ସେଥିପାଇଁ ମୁଁ ରୋଷେଇ କରୁଥିଲି। ବେଶୀ କିଛି କରିନଥିଲି, ବାସ୍ ଗରମ ବି ବହୁତ ହେଉଥିଲା, ତ ପୁରୀ, ତରକାରୀ, କ୍ଷୀରି, ବାସ୍ ମିଠା ଥିଲା, ଏତିକି। ଓହୋ, ଫାଇନାଲି ସବୁ କାମ ସରିଗଲା। ମୁଁ ଏବେ ଚାଲିଲି ଶୋଇବାକୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।